ଚାମୁଣ୍ଡା ଚାରି ବର୍ଦ୍ଧନୀ ବିଜେତ ଧାଙ୍ଗ ଦିଚଂ ନମସ୍ତେ ମନ୍ତ୍ରିଣୀ ଧାଙ୍ଗ ଦିନ୍ଦୁ ଜାଟପତ୍ନୀ ବାଙ୍ଗ ବିଭାଗ ଟାଙ୍ଗ କାଳିକା ଦେବୀ। ମୁଁ ପଚାରୁଛି, ମୋ ଉତ୍ତର ଦେ। ହଁ, ଟିକେ ଯଦି ଭୁଲ ହେଇଯିବ, ଗୋଟାଏ ଗୋଇଠା ରକ୍ତ ବାନ୍ତି ଝଲ ଝଲ କରିବି।
ହଁ।
ଆଉ ଆଉ ମଶାଣି ନ କଲେ ହବ କୋଉଠୁ?
ଏମିତି ହେଇଯିବ? ଆଉ ରାତ୍ରି ସମୟରେ?
ହୁଁ।
ନାଇଁ କି?
ଏଇ ଯେଉଁ ନିଶ୍ୱାସଟାକୁ।
ଏଟା ତାଳପତ୍ର ପୋଥି ନା ଏଟା ତମ୍ବା ପୋଥି?
ତମ୍ବା ପୋଥି। ତୁ ପୋଥି କାହାକୁ ଦେଖେଇବୁ ନାହିଁ, ତୁ ଦେଖୁଛୁ, ନିଜେ ଇଏ କରୁଛୁ। ଯାହାକୁ ଦେଖିଦେବୁ ଅନ୍ଧ ହେଇଯିବୁ।
ଆପଣ ଯେଉଁ ପୋଥି ପାଇଥିଲେ, ଏଇଠୁ ପାଇଥିଲେ?
ହୁଁ।
ହଁ।
ହୁଁ, ଆଳୁ ଗୋଟେ ଆଲୁ ଆଉଥିବ, ଆଳୁ ଗୋଟେ ଆଲୁ ଆଉଥିବ।
କେମିତି ଆଲୁ?
ସେଇ ହେଉଛି ନା।
ଧଳା? ଆଉ?
ନାଲ।
ଲାଲ?
ନାଲ।
ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଭଳି ଗୋଟିଏ ମାଳିକା ବର୍ଣ୍ଣିତ ସ୍ଥାନରେ ଆସି ପହଞ୍ଚି ଯାଇଛୁ, ଯେଉଁଠି ଆପଣମାନଙ୍କୁ ଆମେ ଦେଖେଇବୁ। ଗୋଟେ ରହିଛି ଏଠି ଅଚିହ୍ନା ବୃକ୍ଷ। ସେ ଅଚିହ୍ନା ବୃକ୍ଷର କ'ଣ ରହିଛି କାମ, ଆଉ ଯୁଗ ଶେଷ ସମୟରେ ସେ ବୃକ୍ଷ ଭକ୍ତମାନଙ୍କର କେଉଁ କାମରେ ଆସିବ, ଆପଣମାନଙ୍କୁ ଆମେ ଜଣାଇବୁ। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ଏମିତି ଠାଏ ଠାଏ ଅନେକ ସ୍ଥାନରେ ଅଚିହ୍ନା ବୃକ୍ଷମାନ ସବୁ ରହିଛି, ଆଉ ସେ ବୃକ୍ଷର ବିଶେଷ କାମ ରହିଛି ଯୁଗର ଶେଷ ସମୟରେ। ତେବେ ସମୟ ସାକ୍ଷୀ ଅଛି, ଜଣାପଡ଼ିବ କେଉଁ ସମୟରେ ସେସବୁ ବୃକ୍ଷମାନ ଭକ୍ତମାନଙ୍କ କାମରେ ଲାଗିବ। ତେବେ ଆମେ ଆସି ଗୋଟେ ସ୍ଥାନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ଗୋଟେ ଗୁପ୍ତପୀଠ। ତେବେ ଆପଣମାନେ ଦେଖିପାରୁଛନ୍ତି, ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏଇ ଗୁପ୍ତପୀଠ। ତେବେ ପୀଠରେ ବାବା ମଧ୍ୟ ଅଛନ୍ତି। ଦେଖନ୍ତୁ, ବାବାମାନଙ୍କର କୁଟିଆ କେତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଛି। ଏଠି ବାବାଙ୍କର ଗୋଟେ ଛୋଟିଆ କୁଟିଆ ବି ଅଛି, ବହୁତ ଦିନ ହେବ ଛପର ବି ହେଇନି। ଆଉ ଦେଖନ୍ତୁ, ସେଠି ବାବା ଏଠି ସବୁ ସମୟରେ ଏଠି ଆସନ୍ତି। ବାବା ସେଠି ଶୋଇଛନ୍ତି। ବାବା, ଜୟ ଜଗନ୍ନାଥ। ବାବା, ଆପଣ ଶୋଇଛନ୍ତି ନା କ'ଣ? ହଁ, ଆମେ ଥରେ ଆସିଥିଲୁ, ଆପଣଙ୍କୁ ଦେଖା ପାଇଲୁନୁ, ପୁଣି ଥରେ ବାହାରିକି ପଳେଇଥିଲୁ।
ଆଚ୍ଛା।
ଇଏ କ'ଣ ବାବା ଇଏ?
ଇଏ ଜଣଙ୍କର କାଟପାଣି।
କାଟୁପାଣି। ହୁଁ।
ସେ ଆସିବ।
ଓହୋ ହୋ ହୋ, ଆଚ୍ଛା।
ସେଇଠି।
ବାବା, ମୁଁ ଥରେ ଆସିଥିଲି ଆପଣଙ୍କ ପାଖକୁ।
ହଁ, ହେଇଥିବ।
ଆଉ ଆପଣ ତ ନଥିଲେ, ହେଲା କି?
ଆପଣ ଏଠି କେମିତି ଆସିଲେ?
ଆମର କାମ ହେଲା, ଯେଉଁ ସବୁ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ ଅଛି, ସେସବୁ ପୀଠକୁ ଆମେ ଯାଉ।
ତାହେଲେ ଏଇଠି କେଉଁ କେଉଁ ପୀଠ ଅଛି ଆପଣ ଜାଣିଛନ୍ତି ମାଳିକା ତିଥିରେ?
ଏଇ ଆମର ଧାନକୁଦ ଅଛି, ତାପରେ ରାସବଟ ଅଛି, ଏପଟେ ଆମର ଯଶୋବନ୍ତ ଦାସଙ୍କର ଗାଦି ଅଛି। ଆଉ ଆମେ ତ ବହୁତ କମ୍ ଜାଣିଛୁ, ଆପଣ ଯାହା ଜାଣିଥିବେ। ସେ ଯେଉଁ ଅଚିହ୍ନା ବୃକ୍ଷ ବିଷୟରେ ଟିକେ ଜାଣିବାର ଥିଲା ଆଉ ଟିକେ। ଆପଣ କାହିଁକି ତ ଅମଳରୁ ସେ ବୃକ୍ଷ ସେମିତି ଅଛି, ଆଉ ଏ ଅଞ୍ଚଳର ପାଖାପାଖି ଲୋକ ସେ ବୃକ୍ଷର ବିଷୟରେ, ତାର ନାଁ କ'ଣ, କେଉଁ ବୃକ୍ଷ, ଏଟା କିଛି ଜାଣିପାରୁନାହାନ୍ତି।
କେହି କୌଣସି ସାଧୁ ସେ ବିଷୟରେ ଜାଣିନାହାନ୍ତି କି ତାକୁ କେହି ଚିହ୍ନି ନାହାନ୍ତି।
ହୁଁ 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 ହୁଁ
କି ଏପର୍ଯ୍ୟନ୍ତ ତାର କି ଗଛ ଏଇଟା, ତାକୁ ବି କେହି କହିପାରୁନାହାନ୍ତି।
ଆଚ୍ଛା, ଆଉ ଭକ୍ତମାନେ ଏଠିକି ଆସନ୍ତି, ସେଇ ବୃକ୍ଷ ମୂଳେ କିଛି ମାନସିକ ବି କରନ୍ତି?
ମାନସିକ ବି, ନଡ଼ିଆ ଫଡ଼ିଆ ସବୁ କଥା ହେଇନି। ଏ ଲୁଗା ପଟା ସବୁ ଟଙ୍ଗା ହେଇନି।
ହୁଁ, ଟଙ୍ଗା ତ ହେଇଛି।
ବୟସ ବର୍ଷ ହେଲାଣି। ମୋତେ ଯିଏ ଭାବନ୍ତି ବାଳସୀ ନେବା ଯିଏ, ସିଏ କହନ୍ତି ଟୋକା, କିନ୍ତୁ ମୁଁ ତ ଚାଲିପାରୁନି।
ଆପଣ ଏବେ?
ଆଉ କେଉଁ ବୟସ ହେଇଗଲାଣି। ଯେତେବେଳେ ଏତେ, ଆଉ ମୁଁ ଚାଲିବି କେଉଁଠି?
ବୟସ ହେଇଗଲାଣି। ନାଇଁ, ତଥାପି ବାବା, ଏ ବୟସରେ ବି ଆପଣ ଖାଲି ଆଖିରେ ଦେଖିପାରୁଛନ୍ତି?
ହଁ, ଖାଲି ଆଖିରେ।
ଖାଇବା ଚୋବେଇକି ଚୋବେଇକି ଖାଇପାରୁଛନ୍ତି?
ସବୁ ଖାଇପାରୁଛି।
ଶୁଣା ହଉଛି ଠିକ ସେ କାନକୁ?
ଶୁଣ, ସବୁ ଅଛି।
ଆରେ ବାह! ବଢ଼ିଆ।
କି ବହି?
ଆଉ ବଢ଼ିଆ ଆଉ।
ଚାମୁଣ୍ଡା ଚାରି ବର୍ଦ୍ଧନୀ ବିଜେତ ଧାଙ୍ଗ ଦିଚଂ ନମସ୍ତେ ମନ୍ତ୍ରିଣୀ ଧାଙ୍ଗ ଦିନ୍ଦୁ ଜାଟପତ୍ନୀ ବାଙ୍ଗ ବିଭାଗ ଟାଙ୍ଗ କାଳିକା ଦେବୀ। ମୁଁ ପଚାରୁଛି, ମୋ ଉତ୍ତର ଦେ।
କ'ଣ ମାନେ କ'ଣ? ଆପଣ ଶ୍ଲୋକ ଟିକେ ଗାଇଲେ
କ'ଣ ମାନେ ମୁଁ କାହିଁ ପଚାରିଲି, ମୋର ମନସ୍କାମନା ମୁଁ ପଚାରୁଛି, ଅମୁକ ଲୋକ ଆଇଥିଲା, ତାର କେଉଁ କାମଟା ହେଲାନି, ତୁ ମୋତେ ତାର ଉତ୍ତର ଦେ। ଏଗୁଡ଼ାକ ସବୁ କହିଲେ ହେବନି।
ଅନୁଭବର କଥା ଏସବୁ।
ଅନୁଭବ ନୁହଁ, ଏ ହେଉଛି ସିଦ୍ଧାନ୍ତ କାର୍ଯ୍ୟ।
ସାଧନା।
ନ କଲେ ସିଏ କାହିଁ ଶୁଣିବ ତାର? ସିଏ ତ ଫଟୋ, ସିଏ ତ ଗଛ, ସିଏ ତ ମୂର୍ତ୍ତି, ସିଏ ତମ ସାଙ୍ଗେ କାହିଁ କଥାବାର୍ତ୍ତା କରିବ?
ଠିକ କଥା।
ତମେ ଯଦି ତା ସାଙ୍ଗେ ମିଶିବ, ସିଏ ତମ ସାଙ୍ଗେ ମିଶିଲେ ତାହେଲେ କୌଣସି କଥା ହେବ। ଇଏ ଯାଇତେ ଯିବ ଯୋଗ ମାର୍ଗେ ଆନ ପାଇ ଜ୍ଞାନ ବୈରାଗ୍ୟ ନାହିଁ, ତୀର୍ଥବାସୀଙ୍କର ଏହି ଗୁପତ ଧନ। ଯେବା କର୍ମ କାଣ୍ଡେ ରତ ତାକୁ ନୁହେଁ ପରାପତ, ହୋମ ଯଜ୍ଞ ତୀର୍ଥବ୍ରତ ସକଳ ଭ୍ରମ, କେବଳ ତା ବାସନା ଆଗେ ରତି ପ୍ରୀତି ଶ୍ରୁତି ଯୁକ୍ତି ପ୍ରେମ ପ୍ରସଙ୍ଗେ। ଯଦି ସେଇଟା ଜାଣିଥିବା।
ଠିକ କଥା, ଠିକ କଥା, ଠିକ କଥା।
ଏଇଟା ହେଉଛି 12 ଆଙ୍ଗୁଳି ଯାଉଛି ବାୟୁଟା, ତମେ ହିସାବ କର, 12 ଆଙ୍ଗୁଳି ଯାଉଛି।
4 4 8 4 12।
ଆଉ 13 ହେଲେ ଏ ଲୋକଟା ବଞ୍ଚୁଛି?
ନା।
ମରୁଛି।
12 ଆଙ୍ଗୁଳି ଯାଉଛି, 12 ଆଙ୍ଗୁଳି ଆସୁଛି, ହଂସ ତତ୍ତ୍ୱ।
ଗଲା। ତେଣୁ ସିଏ ଯେଉଁଠି ଯାଉଛି, ତାକୁ ଯିଏ ଚିହ୍ନି ସେଇ ମହତ ମହାଜନ। ଏଇ ଯେଉଁ ନିଶ୍ୱାସଟାକୁ ବିଶ୍ୱାସ ନାହିଁ ଆଜ୍ଞା, ସାଙ୍ଗେ ନିଶ୍ୱାସ ଗଲା ତ ତୋ ମରିଗଲା।
ଖତମ, ଠିକ କଥା।
ଅସୁବିଧା କ'ଣ ଅଛି? ସିଏକୁ ଚିହ୍ନିବା ପାଇଁ ସାଧୁ ସନ୍ଥମାନେ ଆର ବିଚାର କରିକି ଯୋଗ ମାର୍ଗ ଏସବୁ କରନ୍ତି, ତା ନହେଲେ ହେଇପାରିବନି। ଏଇଗୁଡ଼ା ସବୁ କଥା କହିଲେ ହେବନି।
ସାଧନାର ମାର୍ଗ। ସିଦ୍ଧି କରିବାକୁ ପଡ଼ିବ।
ସିଦ୍ଧି କରିବାର ଅଛି। କ'ଣ ଯୋଗ?
ଆଜ୍ଞା ବାବା, ଆସନ୍ତୁ ଆସନ୍ତୁ।
ନା, ମୁଁ ଯାଏ, ମୋ କାମ ସାରେ।
ଆସନ୍ତୁ।
କାମ ଖରାପ।
ବାବା ଆମର କେତେ ବର୍ଷ ହବ ଆସୁଛନ୍ତି?
ସିଏ 10-15 ବର୍ଷ ହେଲା।
ହେଲା ଆସୁଛନ୍ତି ନାଇଁ କି? ବାବା ଆସିକି ସବୁବେଳେ ପୂଜା କରନ୍ତି।
12-13 ବର୍ଷ ଖଣ୍ଡେ ହେଇଗଲା। ଏ ଡାକର ଭଳିଆ ସେ ଡାକ ଦେଇକି ପଡ଼ିଛି। ମୁଁ କାହିଁ ଏଠିକି ଆସୁଛି? ସେ ଶଳା ଗୋଟେ ଅକର୍ମଣ୍ୟ କରିଦେଇଛି ବୋଲି ମାଇନର ମୁଁ ଆସିନି। ମୋର ପତ୍ର କାଟୁଥାନ୍ତି, ମୁଁ କାହିଁ ଏଠିକି?
ସେ ଯାହା ହଉ, ସେ ତ ମହାପ୍ରଭୁଙ୍କର ଇଚ୍ଛା, ସେ ଆପଣଙ୍କୁ ଏଇଠି ପଠେଇଲେ ଆଉ ନାଇଁ କି? ମହାପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ କିଛି ହବନି ଆଉ।
ସେ ଭୁଣି କଲା କଲା ଶଳାଟା ପାଣି ଗୁଡ଼ା ପୁଣି ମୋ ଜୀବନଟା ମାଟି କରିଦେଇଛି।
ଓହୋ, ବାବା ଅଛନ୍ତି ବା, ସବୁ କାଠ ପାଣି ସବୁ ଠିକ କରିଦେବେ।
ବାବା କହିଲେ କଣ ଅନେକ ଭୋକରେ ଇଏ ପାଦ ଫାଦ ଫୁଲିକି ଗର ହେଇଯାଇଥିଲା।
ଓହୋ।
ଫାଟିକିରି ପାଣି ବୋଇଛି ବାପା।
ଓହୋ ହୋ।
ଜାଣିଲୁ ପିଲା, ତମେ ଭାବୁଛ ଏ ଶଳା ମିଛରେ ଗପି ଦଉଛି।
ନା ନା, ମିଛ କାଇଁ ହବ, ସତ ହେଇଥିବ ନା।
ଦୁଃଖ କଷ୍ଟ କରେ ଏରା ହଜାରେ ବର୍ଷ କର୍ମ।
ସେ ଯାଇତାଇ ନୁହଁ, ଏ ଓଡ଼ିଶା ସାରା ବୁଲିଛି ସେଇ ହଁ।
ସିଏ ଆଁ? ଆଚ୍ଛା ବାବା, ଆକ୍ଚୁଆଲି ମୁଁ ଏଇ ଉପର ବନ୍ଧ ଦେଇ ଯାଏ, ମୁଁ ଆସିଥିଲି ଥରେ, କିଏ ନଥିଲେ, ଆପଣ ନଥିଲେ।
ମୁଁ
ସମସ୍ତେ କହିଲେ ସେ ଓସ୍ତ ଗଛ ପାଖରେ ଅଛନ୍ତି ବୋଲି।
ହଁ, ମୁଁ ସବୁବେଳେ ନଥାଏ।
ହୁଁ ହୁଁ ହୁଁ
ନାଇଁ, ଓସ୍ତ ଗଛ ପାଖକୁ ଏବେ ଯାଉଛି।
ଆଗରୁ ଆଗରୁ ଏଇଠି ରୁହନ୍ତି।
ଆଗରୁ ମୁଁ ଏଇଠି ସବୁବେଳେ ଥାଏ।
ଏଇଠି ରୁହନ୍ତି।
ସିଏ ବର୍ଷା ବର୍ଷି ସବୁବେଳେ ପଡ଼ିଥାଏ, ଖାଇବାକୁ ଦେଲେ ଆଉ ପୁରା ଖାଇଲା, ଶୋଇଲା ବସିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ଘର ପାଖରେ ଅଛି।
ସେ ଯାହା କହୁଛି ଠିକ୍ ଅଛି, କିନ୍ତୁ ମୁଁ ଏଠି ଛାଡ଼ିକି ଯାଏନି।
ଅନେଇଲ, ଇଏ ଶଳା ବର୍ଷା ପବନ ତା ବି ଏଠି ଖାଉ ହେଇଛି। ସିଏ ବର୍ଷା ଜମା ଜାଣି କି ପବନ ପାଣି ହେଇଛି।
ବାବା, ଗୋଟେ କଥା, ଆପଣଙ୍କ ପାଖକୁ ଅନେକ କିଛି ଗୁପ୍ତ ଭକ୍ତମାନେ ବି ଆସନ୍ତି, କାହିଁକି ଆସନ୍ତି?
କିଏ ବା ଅଛି କିଏ ମୋତେ ତାହା ଜାଣିବି କେମିତି? ତମର କ'ଣଟା ଦରକାର ଅଛି? ଆପଣ କାହିଁ ଆଇଛନ୍ତି ମୁଁ ପଚାରୁଛି।
ଆମେ ବା ଆପଣଙ୍କ ସହିତ ଟିକେ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଆସିଛୁ।
ଯେଉଁ ସେମିତିଆ ଯେଉଁ ଲୋକ ଆସିକି ତାଙ୍କର କ'ଣଟା ହେଉଛି, କ'ଣ ନ ହେଉଛି, ସେ ସେଇଥିପାଇଁ ମୋ ପାଖକୁ ଆସ।
ଏଠି ଆସନ୍ତି।
କ'ଣ ହେଉଛି?
ଏ କ'ଣ ହେଉଛି ତାଙ୍କର ସବୁ?
ତୋ ଘରେ ଭୂତ ଲାଗୁଛି, ତୋ ସ୍ତ୍ରୀ ଛୁଆ ପିଲା ଚଳି ପାରୁନାହାନ୍ତି, ହଁ କହୁଛି। ତେଣୁ ମୋ ପାଖକୁ ଯଦି ଆସିଲେ
ଆପଣ ତାର ଉପାୟ କିଛି ବତେଇ ଦିଅନ୍ତି?
ଉପାୟ କରିଦିଏ।
ଉପାୟ କରିଦିଅନ୍ତି, ଏକାଥରେ କେମିତି
ଆଉ ନହେଲେ ମୋତେ କାହିଁକି ଏତେ ଲୋକ ମାନୁଛନ୍ତି?
ଆଚ୍ଛା।
ମୁଁ କହିବା କଥା।
ଆପଣ ବିଦ୍ୟା ବାବା ଶିଖିଲେ କୋଉଠୁ?
ମୋ ଗୁରୁ କରିଛି।
ଗୁରୁ ଏବେ ଜୀବିତ ଅଛନ୍ତି ନା?
ନାଇଁ ନାଇଁ।
ଦେହ ଛାଡ଼ିଲେଣି?
ଦେହ ଛାଡ଼ିଗଲେ।
ଦେହ ଛାଡ଼ିଲେଣି ନାଇଁ? ଏଇ ଯୋଉ ଆପଣ କହିଲେ।
ହଁ।
ନାଇଁ?
ହଁ।
ସେଇଠି ଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା। ସିଏ ଆପଣଙ୍କୁ ଏସବୁ ବିଦ୍ୟା ଦେଇଛନ୍ତି?
ଟିକେ ଯଦି ହଁ, ଟିକେ ଯଦି ଭୁଲ ହେଇଯିବ, ଗୋଟାଏ ଗୋଇଠା ରକ୍ତ ବାନ୍ତି ଝଲ ଝଲ କରିବି।
ହଁ।
ଆଉ ଆଉ ଶଳା ଖା ସେଇ ରକ୍ତ।
ଏମିତି ହେଇଯିବ? ଓହୋ ହୋ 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 ହୋ।
ସେଇ ରକ୍ତକୁ ଖାଇ, ଏଇଟା ତୋର ଭୁଲ ଅଛି, ଚାଲ। ସେ ନେଇଯିବ ତାର ସବୁ ଜିନିଷ, ଗୁରୁ ସବୁ ଜିନିଷ ସବୁ ଡବାରେ ସବୁ ଥୁଆ ହେଇଥିବ। ଯେଉଁଟା ତମେ ଏତିକି ଖାଇଦେବ, ସେଇଟା ଦିନ ସାରା ନ ଖାଇଲେ ତମକୁ ଚଳିବ।
କେଉଁ ଜିନିଷ ସବୁ ଆପଣ ଏସବୁ ସାଧନା ନିଜେ ସବୁ ସାଧିଛନ୍ତି?
ହଁ, ଗୁରୁ ଆଜ୍ଞା ମୋତେ କହିଛି ଏଇଟା ବସିବୁ, ଏମିତି ବସିବୁ, ସେମିତି।
ଏସବୁ ସାଧନା କ'ଣ ମାନେ ମଶାଣିରେ ଯାଇ କରନ୍ତି ନା କ'ଣ କେମିତି?
ହଁ।
ହେଁ?
ହଁ। ମଶାଣି ନ କଲେ ହବ କୋଉଠୁ?
ଆଉ ରାତ୍ରି ସମୟରେ ନାଇଁ କି? ଡର ଲାଗେ ନା ସେ ସମୟରେ, କେହି ନଥିବେ, ମଶାଣିକି ଯିବେ?
ତମେ ସେମିତିଆ ଯୋଗ୍ୟତା ଯଦି ନ ହେଇଥିବ, ତମକୁ ଗୁରୁ ପଠେଇବ କାହିଁକି ମଶାଣିକି?
ଆଚ୍ଛା, ଏଇଟା କ'ଣ? ଏଇଟା ଆମେ କହିବା ତନ୍ତ୍ର ସାଧନା ନା ଏଇଟା ବ୍ରହ୍ମ ସାଧନା?
ତନ୍ତ୍ର ସାଧନା।
ତନ୍ତ୍ର ସାଧନା ଏଇଟା ନାଇଁ କି? ଆଚ୍ଛା।
ତନ୍ତ୍ର ପଦେ, ତାପରେ ହେଉଛି ଯେଉଁଗୁଡ଼ା ବ୍ରହ୍ମ ସାଧନା।
ବ୍ରହ୍ମ ସାଧନା।
ତାପରେ ବ୍ରହ୍ମ ସାଧନା।
ଆପଣ ବ୍ରହ୍ମ ସାଧନା ବି ଜାଣିଛନ୍ତି, କରିଛନ୍ତି?
ହଁ।
କରିଛନ୍ତି ନାଇଁ କି? ଆଚ୍ଛା।
କରିନାହିଁ ତ ଏଇଠି ବଇଛି କାହିଁକି?
ଆପଣ ଏମିତି କେତେ ବର୍ଷ ହେବା ଏଇଟା ପ୍ରାକ୍ଟିସ୍ କରୁଛନ୍ତି?
ଇଏ ଆପଣଙ୍କୁ କହିଲି, ମୁଁ କହିଲି 40।
40-50 ବର୍ଷ ହେବ ଏସବୁ ପ୍ରାକ୍ଟିସ୍ କରୁଛନ୍ତି?
ପ୍ରାକ୍ଟିସ୍ କରୁଛି। ଆଜିକାଲି ନୁହେଁ। ଆଉ ମୁଁ ଶୁଖିଲା ଶୋଇଛି କାହିଁକି? ଆଉ ଯିଏ ମାନେ ସିଏ ଆଉଛନ୍ତି କାହିଁକି? ଯିଏ ମାନେ ସିଏ ଦେଉଛନ୍ତି କାହିଁକି? ଇଏ ଯେଉଁ ବାବାଜୀ ଦେଖୁଛ, ଏମିତିଆ ବାବାଜୀ କେତେ ବାବାଜୀ ଆଉଛନ୍ତି।
କିନ୍ତୁ ବାବା, ବଡ଼ ଦୁଃଖର କଥା ଲାଗିଲା ଯେ କି ଆପଣ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଛୋଟିଆ କୁଡ଼ିଆଟେ, ତା ଭିତରେ ଆପଣ ଅଛନ୍ତି।
ସେଥିରେ କିଛି ଯାଏ ନାହିଁ। ଏଗୁଡ଼ାକ ହେଉଛି ଯେତିକି ହରିଙ୍କର ହିସାବ ଥାଏ, ତାଙ୍କର ଭଙ୍ଗା କୁଡ଼ିଆ ଥାଏ। ଆଉ ସିଏ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୋଗ କରନ୍ତି ନାହିଁ କି କୌଣସି ଜିନିଷ ଝୁଅ ବୋହୂ, କେତେ ଝିଅ ବୋହୂ ଆସେ, କୌଣସି କଥାବାର୍ତ୍ତା କରିପାରିବେ ନାହିଁ ତା ସାଙ୍ଗେ।
କଥାବାର୍ତ୍ତା କରିବେ
ନା। ସେ ଯାହା କହିବେ ତାଙ୍କ କଥା, ତୁ ମା ତୁ ତ ଇଆ କରୁଛୁ।
ମଜା।
ଘର।
ବାବା, ଏଟାକୁ କ'ଣ କରିବେ?
ତାର କ'ଣ କରିବେ ସେ ତାର।
ପିଇବେ?
ତମେ ତାଙ୍କୁ ପଚାର।
କେତେ ଥର? ଥରେ?
ଏମିତି ଗୋଟେ କିଛି ମାନେ ଅନିଲ।
ପିଅନ୍ତି ନା ମୁଣ୍ଡ ଉପରେ ପକେଇବେ ନା କ'ଣ କେମିତି?
ସେଗୁଡ଼ାକ ଆପଣ
ଏଇଟା କ'ଣ ମହାପୁରୁଷଙ୍କ ପୀଠ ଏଇଟା, पंचसଖା ଓଡ଼ିଶା?
ସେଗୁଡ଼ା ମୁଁ କହିଦେବି। ତମେ ଯେଉଁ ଗୁଡ଼ାକ ମୋତେ ପଚାରୁଛ କଉଣେଇ କଉଣେଇକି, ମୁଁ ସେଗୁଡ଼ା କହିପାରିବି।
ହଉ,
ଏଠି ଇଏ ଘରେ ବି ନଥିଲା। ଏ ସେଇ ଯେଉଁ ଭଙ୍ଗା ଘରେ ମୁଁ ଶୁଏ।
ହୁଁ ହୁଁ ହୁଁ
ଠାକୁରାଣୀ ମୋର ସେଇ ଭଙ୍ଗା ଘରେ।
ଯେଉଁ ସେପଟ ଯେଉଁଟା ଅଛି ଯେଉଁଟା?
ହଁ, ଏଇ ଯେଉଁ ଜରି ପଡ଼ିଛି।
ହୁଁ ହୁଁ ହୁଁ
ଆଉ ସେ ଶୁଏ। ଆଉ ସେଥିରୁ କ'ଣ ଆଜିକାଲି ତ ନୁହଁ।
ଆଉ ଏଇ ଯେଉଁ ବିଲ୍ଡିଂଟା ଯେଉଁଟା ହେଇଛି ଏଇଟା?
ସେଇଟା ବିଲ୍ଡିଂ ହେଇଛି, ସେ ଯେଉଁ ମଠ ନାହିଁ, ସେ ମଠ ହିସାବରେ ଟଙ୍କା ସଂସ୍ଥା ନେଇଯାଇକି ସେ
ଗୋଟେ କରିଦେଇଛନ୍ତି ଆଉ। ଆଚ୍ଛା।
ବିଲ୍ଡିଂ ହେଇଛି। ତାର ଧନ ସମ୍ପତ୍ତି ଅଛି। ଏ ଯେଉଁ ଗାଦି ଅଛି, ତାର ସେଠି 22 ଗୁଣ୍ଠ ଜମି ଅଛି। ବର୍ଷକୁ ଥରେ ଯେତେବେଳେ ଲୋକ ଖାଇବେ, ଇଏ କରିବେ, ସେ ଚାଉଳ ପତ୍ର ସବୁ ଦେବ, ଏଇଠି ରୋଷେଇ ସବୁ ଖାଇବେ। ମୋ ଯଜ୍ଞ କଥା ମୁଁ ବୁଝେ।
ଆଚ୍ଛା, ଆଉ ଆପଣଙ୍କ ଜାଗାଟା ଅଲଗା ହୁଏ? ନାଇଁ କି?
ମୋର ଅଲଗା।
କେବେ ହୁଏ ଏଇଟା?
ମୋର ସେଥିରେ କୌଣସି ସ୍ଥାନ କାଳ ପାତ୍ର ନାହିଁ।
ଆଚ୍ଛା, ଯାହା ନିର୍ଦ୍ଦେଶ ପ୍ରାପ୍ତ ହୁଏ ସେଇ ହିସାବରେ।
ସେଇଗୁଡ଼ା।
ଆଚ୍ଛା।
ଅନ୍ୟ କୌଣସି କିଛି ଗଲା, ତମର କ'ଣ ଦରକାର ଅଛି?
ଓ ଆର ଏମିତି କିଛି ମାନେ ପର୍ଟିକୁଲାର ସମୟ ନଥାଏ?
ତମର ଏଇଆ ହେଉଛି, ଘିଅ ଆଣେ ଏତିକି, ମହୁ ଆଣେ ଏତିକି, ଶାମୁକା ଆଣେ ସେତିକି, ଗୋଚିନା ଆଣେ ସେତିକି, ଆଉ ବସ୍, ଆଉ କଦଳୀ ଆଣେ ଏତିକି, କରିଦେବୁ।
ପୂଜା କରିଦିଅନ୍ତି, ତେଣୁ ତାଙ୍କର କାମ ହୁଏ।
ପୂଜା କରିଦେବେ, ତାଙ୍କର କାମ ହୁଏ। ଆଉ ନହେଲେ ପଚାରିବେ କି? କଥାଟା ହେଉଛି।
ଆପଣ ବା ଏଇ ଜାଗାରୁ ପୋଥି ପାଇଛନ୍ତି? ଜଣେ କହୁଥିଲା ତ।
କିଏ?
ଦାସ ବାବୁ।
କ'ଣ କହୁଥିଲେ?
କହିଲେ ବାବା କ'ଣ ପୋଥି ପାଇଛନ୍ତି।
ପାଇଲେ କ'ଣ ହବ? ସେ ପୋଥି କ'ଣ ସମସ୍ତଙ୍କୁ ଦେଖାଯିବ? ହଁ, ଦେଖିଯିବ। ସେ ଗୋପନୀୟ ଗୋପନୀୟ ବ୍ରତ ସୁଜନୀ ବଚ ପାର୍ବତୀ। ତେଣୁ ସେ ପୋଥି କାହାକୁ ଦେଖେଇବ ନାହିଁ। ତୁ ଦେଖୁଛୁ, ନିଜେ ଇଏ କରୁଛୁ, ଯାହାକୁ ଦେଖିଦେବୁ ଅନ୍ଧ ହେଇଯିବୁ।
ସେ ପୋଥି?
ହୁଁ, ଯଦି ତମକୁ କହୁଛି, ତମେ ଦେଖିବ। ମୁଁ ଅନ୍ଧ ହେଇଯିବି, ମୁଁ ତମକୁ ଦେଖିବି।
ଓହୋ ହୋ ହୋ ହୋ, ଏଟା ତାଳପତ୍ର ପୋଥି ନା ଏଟା ତମ୍ବା ପୋଥି?
ତମ୍ବା ପୋଥି।
ତମ୍ବା ପୋଥି କୋଉଠି ଆପଣ ପାଇଲେ?
ସେଗୁଡ଼ା ମୁଁ ଏଇଠୁ ପାଇଲି।
ଏଇଠୁ ପାଇଲେ?
ଏଇଠୁ କୋଉଠୁ ପାଇଲି?
ମାନେ ଆପଣଙ୍କ ନିର୍ଦ୍ଦେଶ ହେଲା ଏଇ ଜାଗାକୁ ଯାଆନ୍ତୁ, ପୋଥି ଆସିବ।
ଆପଣ ଏଇ କଥାଟା ପଚାରିବାର କାରଣ କ'ଣ ମତେ?
ଜାଣିବାକୁ ବାବା, ଜାଣିବାକୁ ଚାହୁଁଛ, ଆଉ କ'ଣ ଆଉ?
ବାରମ୍ବାର ନାଇଁ, ଏଇ ଜାଣିବାକୁ ଆପଣ ଯାଇତେ ଲୋକ ନୁହଁ। ଆପଣ କାହିଁକି ଆଇଛନ୍ତି ମତେ ଟିକେ କୁହନ୍ତୁ। ମୁଁ ଏ ବିଷୟରେ ଆପଣ ମୋତେ ଆଡ଼ୁ ସାଡ଼ୁ ଘୁରେଇ ତୁରେଇ ପଚାରୁଛନ୍ତି, କିନ୍ତୁ ମୁଁ ଯାହା ଜାଣିଛି ସେଇ କଥା କହୁଛି। ଇଏ ହେଉଛି ସତ ଅଟଇ କୁମର ଶତ୍ରୁ ଜିଣ ସତ୍ୱର, ଶାନ୍ତି ନାମେ କନ୍ୟା ଅଛି, ତ୍ୟାଗ୍ୟ ନାମେ ତାର ବର। ଯଦି ଠିକ୍ କାର୍ଯ୍ୟ କରୁଥିବ, ତା ଦେହରେ ଅସୁବିଧା
କିଛି ହବନି।
ତେଣୁ ଅସୁବିଧା କାର୍ଯ୍ୟ ଯଦି କରୁଥିବ, ତାହେଲେ ଠାକୁର ଠାକୁରାଣୀ ତମକୁ ଦଣ୍ଡ ଦେବା କଥା ଦେବେ।
ଦଣ୍ଡ ଦେବା ଥୟ। ଆଚ୍ଛା ବାବା, ସେ ପୋଥି ପୁଣି କେଉଁ କାମରେ ଲାଗିବ?
ସେ ପୋଥି ତା ଜାଗାରେ ଅଛି। ମୋ କଥାଟା ବୁଝିଲ?
କେଉଁଠି ଅଛି ଏବେ?
ସେଇଟା କହିବିନି।
ଆଚ୍ଛା ହଉ, ହଁ, ତା ଜାଗାରେ ସେ ଅଛି।
ତା ଜାଗାରେ ସେ ଅଛି। ଯେଉଁଠି ଆଇଥିଲା ସେ ସେଇଠି ଅଛି। ଯେତେବେଳେ ମୁଁ ଚାହିଁବି ସେ ଆସିବ। ମୋର ତ ଦରକାର ନାହିଁ, ମୁଁ କାହିଁ ଡାକିବି?
ସେଟା ଶୂନ୍ୟ ପୋଥି ନା କିଛି ଲେଖା ହେଇଛି କିଛି?
ସେଇଟା ଲେଖା ହେଇନାହିଁ ତ ପଢ଼ିଲି କେମିତି ମୁଁ?
ହଁ,
ଏ ଯାଏ ଗଲି କେମିତି? କଥାଟା ଆପଣ ବୁଝିପାରୁଛନ୍ତି? ମୁଁ ନ ଜାଣିଛି ତ ଏତେ ବାଟକୁ ଗଲି କେମିତି?
ଠିକ କଥା, ଠିକ କଥା।
ଇଏ ହେଉଛି ନିଶ୍ୱାସ ଶଳ ବିଶ୍ୱାସ ନାହିଁ। ଏଇଆକୁ ସାଧନ ଯୋଗ ଯୋଗୀ ମାନେ ସାଧନ କରନ୍ତି, ଆ ଦେହରେ ସବୁ ପାଆନ୍ତି।
ତେଣୁ ପବନ ତଳେ ସାଧନାଟା ଆପଣ କରିଛନ୍ତି,
ମୁଁ କ'ଣ କରିବି? ଯେତେ ସାଧୁ ଅଛନ୍ତି ସିଏ କରିଛନ୍ତି, ମୁଁ କ'ଣ କରିବି?
ସେଟା ତ ମୁଖ୍ୟ। ଆଉ ତାକୁ ଯିଏ ତା ଟ୍ରିକ୍ସ ଯିଏ ପାଇଲା, ସେ ସବୁ କିଛି ପାଇଲା।
ତାକୁ ସେ ଯେତେ ସାଧୁ ଅଛନ୍ତି, ଯାହାଙ୍କୁ ଅଛି, ମଧୁ ହଉ ଫଧୁ ହଉ, ଯେତେ ଅଛନ୍ତି ସିଏ ସମାଧି ପାଇଛନ୍ତି, ଯେତେ କରିଛନ୍ତି ସେ ସେଇଆକୁ ଚିନ୍ତା କରନ୍ତି।
ଆଉ
କିନ୍ତୁ ତାର ହିସାବ କିତାବ ହେଉଛି ସତ୍ୟରେ ଥାଉ, ସତ ଧର୍ମ ଥାଉ,
ସତରେ ଥିବୁ,
ପର ଝିଅ ବୋଉ କୌଣସି କିଛି ଅନେକ ନାହିଁ।
ଅନେଇବ ନାହିଁ। ଠିକ କଥା, ଆଧ୍ୟାତ୍ମିକ ମାର୍ଗରେ ଆମେ ରହିବା।
ତାହେଲେ ଗଲା ମୋ କଥାଟା ବୁଝିପାରିଲ? କିନ୍ତୁ ସେ ସବୁ ଏଠୁ ବର୍ତ୍ତମାନ ଯିବି ସେଇଠି। ପୁଅ କହିଲେ, ବାପା ତମେ ଏଇଠି ରୋଷେଇ କରି ଖାଇବାଟା ଠିକ୍ ନୁହଁ, ତେଣୁ ଆମେ ସବୁ ଛାଇଁକି, ତେଣୁ ମୋତେ ସେଇଥିପାଇଁ ସେ ନେଇକି ଯାଇଛନ୍ତି। ମୁଁ ଆଜ୍ଞା ଗଲେ ଘରେ ଖାଇବି। ସେଠି ସେ ଓସ୍ତମୂଳେ ଗୋଟେ ଘର ଅଛି, ସେ ଘରେ ଆଜ୍ଞା ଶୋଇ ହେବନି, ଆଜବେଷ୍ଟ ଘର।
ତାତି ଯିବ
ତେଣୁ ହଁ, ସେ ତାତି ଯାଇଥିବ। ମୁଁ ସେଠିକି ଯିବି, ଆଉ କେଉଁ ଜିନିଷ ଅଛି ତାକୁ ଧରିବି, ଏଠି ଆସି ଶୋଇବି, ଏଠି ତ ପବନ ଦଉଛି, ଶୋଇବି ଆଉ।
ବାବା। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। କିନ୍ତୁ ବାବା, ବଡ଼ ଦୁଃଖ ଲାଗିଲା, ଆପଣ ଏତେ ବର୍ଷ ହେଲା ଅଛନ୍ତି, ଆପଣ ଏତେ ବଡ଼ ସାଧକ, ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଆପଣ ଅଛନ୍ତି, ସେଇଟା ଦେଖିବା ଦୁଃଖ ଲାଗିଲା।
ସେଥିରେ କିଛି ଆସେ ନାହିଁ।
ତେବେ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବାବାଙ୍କୁ। ବାବା ଏଇ ପୀଠରେ 50ରୁ 60 ବର୍ଷ ହେବ ଏଠି ପ୍ରତ୍ୟେକ ଦିନ ବାବା ଆସନ୍ତି ଆଉ ରାତିରେ ମଧ୍ୟ ରୁହନ୍ତି। ଯେତେବେଳେ ଆମେ ଦେଖିଲୁ କୁଡ଼ିଆର ଅବସ୍ଥା ବଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କୁଡ଼ିଆରେ ଠାଏ ଠାଏ କଣା ବି ହେଇଯାଇଛି, କୁଡ଼ିଆରେ ଛପର ବହୁତ ବହୁତ ପୁରୁଣା, ପାଣି ଗଳୁଛି, ଆଉ ବାବା ତାପରେ ବି ଏଠି ରହୁଛନ୍ତି। ଆମେ ଆଟଲିଷ୍ଟ ଏତିକି ଆମେ ଆପଣଙ୍କୁ ଅପିଲ କରିପାରିବୁ, ବାବାଙ୍କ ପାଇଁ ଗୋଟେ ଭଲ କୁଡ଼ିଆ ଆମେ କରିଦେବା, ବାବା ଯେମିତି ଏଠି ଭଲସେ ରହିବେ, ତାଙ୍କର ଯେମିତି କିଛି ଅସୁବିଧା ହେବ ନାହିଁ, ବାବା ଏଠି ସୁନ୍ଦର ଭାବରେ ରହିକି ତାଙ୍କର ସାଧନା ମଧ୍ୟ କରିପାରିବେ। ତେବେ ବାବାଙ୍କ ଏଇ କୁଡ଼ିଆକୁ ଭଲ କରିବା ପାଇଁ ଆପଣମାନେ ମଧ୍ୟ ସହାୟତାର ହାତ ବଢ଼ାନ୍ତୁ, ଆଉ ଆପଣମାନେ ଯାହା ବି ସହାୟତା ଦେବେ, ଆମେ ନିଜେ ଆସି ନିଜେ ଏଠି ଉପସ୍ଥିତ ରହି ବାବାଙ୍କ ପାଇଁ ସୁନ୍ଦର କରି ଗୋଟେ କୁଡ଼ିଆ କରିଦେବୁ, ବାବା ଯେମିତି ଏଠି ଭଲସେ ରହିପାରିବେ। ବାବା, ଏ ବାବଦରେ ଆପଣ କ'ଣ କ'ଣ କହିବେ? ଯଦି ଭକ୍ତମାନେ ହାତ ବଢ଼େଇବେ, ଆପଣଙ୍କ କୁଡ଼ିଆଟାକୁ ଭଲ କରିଦେବା ତ?
ମୁଁ ତ ସେ କଥା କହିପାରିବିନି ବାବା। ମୁଁ ତ ତମେମାନେ ଚାହିଁବ ଯଦି କରିଦେବ, ମୋର କ'ଣ ଅଛି? ମୁଁ ତ ପାରୁନାହିଁ ବୋଲି କରିପାରୁନି।
ନା, ଠିକ୍ କଥା, ଠିକ୍ କଥା। ଭକ୍ତମାନେ ନିଶ୍ଚିନ୍ତ ଚାହିଁବେ, ଆପଣଙ୍କ କୁଡ଼ିଆ ବି ବଢ଼ିଆ ହେଇଯିବ, ଆପଣ ଏଠି ଭଲସେ ରହିବେ, କିଛି ଅସୁବିଧା ଯେମିତି ହେବନି।
ମୁଁ ତ ଏ ବିଷୟରେ ତ କିଛି କହୁନି।
ବାବା, ଏଠି ପାଣିର ଏଠି ବ୍ୟବସ୍ଥା ଅଛି ନା ନାହିଁ?
ପାଣି ଭାଇ ଏଇଠି।
ଟ୍ୟୁବୱେଲ୍ ଏଠି ଅଛି ତ?
ହଁ।
ତାହେଲେ ଠିକ୍ ଅଛି, ହେଲା। ତେବେ କିଛି ନହେଲେ ଆମେ ଆପଣଙ୍କ ପାଇଁ କୁଡ଼ିଆର ବ୍ୟବସ୍ଥା ଆମେ କରିଦେବୁ, ଆପଣ ଏଠି ଭଲସେ ରହିବେ, ରାତିରେ ରହିପାରିବେ, କିଛି ଅସୁବିଧା ଯେମିତି ଆପଣଙ୍କୁ ହେବନି। ଲାଇଟ୍ର ବ୍ୟବସ୍ଥା ମଧ୍ୟ ଆମେ ଏଠିକି ନେଇ ଆସିବୁ, ଆପଣ ଏଠି ରାତିରେ ଲାଇଟ୍ ବି ଲଗେଇ ପାରିବେ। ଠିକ୍ ଅଛି ବାବା?
ହଁ।
ଆଜ୍ଞା। ବିରାଟ ବଡ଼ ଦେଖନ୍ତୁ ବୃକ୍ଷ, ଆଉ କାହିଁ କେତେ ଅମଳରୁ ଏଟା ରହିଆସିଛି, କେହି ଏଇଟା କହିପାରୁନାହାନ୍ତି।
ରହିଯାଇଛି। ଆଉ ସେଠି ନଡ଼ିଆ ଅମୁକ ସମୁକ ଲୁଗା ପଟା।
ହଁ, ଦେଖନ୍ତୁ ଏଠି ନଡ଼ିଆ ଅଛି, ଲୁଗା ଏଠି ବନ୍ଧା ହେଇଛି। ବାବା, ଏ ପତ୍ର ଏଇଟା ତ ସାହାଡ଼ା ପତ୍ର ଭଳି ଦେଖା ବି ଯାଉନି, ଏଇଟା ଅଲଗା।
ନା, ଅଚିହ୍ନା ବୃକ୍ଷ।
କଇଥ ଗଛ ଭଳିଆ ପତ୍ର ବି ଦେଖାଯାଉଛି, କିନ୍ତୁ କଇଥ ଗଛ ତ ନୁହଁ ଏଇଟା।
କିଛି ନୁହେଁ, ଅଚିହ୍ନା ବୃକ୍ଷ ତା ମୂଳରେ ତାର ବାସ, ସିଏ ଲେଖା ଅଛି ଅଚିହ୍ନା ବୃକ୍ଷ ମୂଳରେ ମୋର ବାସ।
ଏଇଟା ଏଇଟା